ନମସ୍କାର, ଜୟ ଜଗନ୍ନାଥ, ହାପି ଦିୱାଲୀ। ଆପଣମାନେ କେମିତି ଅଛନ୍ତି କହିବେ। ମୁଁ ତ ବହୁତ ଭଲ ଅଛି। ଆଉ ଯେହେତୁ ଭାଇ ଭାଉଜ ଆସିଯାଇଛନ୍ତି ଆଉ ଚାଲିଛି। ଆଉ ମୁହଁରେ କିଛି ଲଗେଇନି, ସେମିତି ସିନ୍ଦୁର ପିନ୍ଧେଇ ସକାଳୁ ପୁଅ ପଳେଇ ଯାଇଥିଲା ମନ୍ଦିର, ମୁଁ ଆଉ ଯାଇନି। ଦେଖିବା କ'ଣ ଅଛି, ଯିବି ଯଦି ହେବ। ସେମାନେ ଆସନ୍ତୁ, ଯାଇ ଟିକେ ନମସ୍କାର କରିକି ଆସିବି। ଦେଖୁଛି ଆପଣମାନଙ୍କୁ। ରଙ୍ଗୋଲି ପକେଇକି ଏଠି ସଜେଇ ଦେଇଛି ଆଉ ଏଠି ହାରଟା ଲଗେଇ ଦେଇଛି। ତାପରେ ଏଠି ଫୁଲ ରଙ୍ଗୋଲି ଇଏ କରିବ ବୋଲିକି ରଖିଦେଇଛି। ଏଠି ଦୀପ ସବୁ ସଜାଡ଼ିକି ନେଇଯାଇଛି। ଏଥିରେ ପୂଜା ହେବ ବୋଲି ଏଠି ଥୁଆ ହେଇଛି। ଦୀପ ଲଗେଇକି ଏଠି ଠାକୁରଙ୍କୁ ହାର ଫାର ଲଗେଇକି ପୁରା ଠାକୁରଙ୍କ ନୂଆ କପଡ଼ା କାଲି ପିନ୍ଧା ହେଇଯାଇଥିଲା, ଆଉ ଠାକୁରଙ୍କୁ ପିନ୍ଧେଇ ଦେଇଛି। ତାପରେ ଏଠି ସବୁ ସଜେଇ ଦେଇଛି। ଆଉ ଲାଭ ଏବେ କଲି କ'ଣ ଦେଖାଉଛି ଆପଣମାନଙ୍କୁ। କରିବି ଟିକେ। ଏଇଟା ବ୍ୟାଗ୍ଟା ଏଠି ଫୋପାଡ଼ି ଦେଇଯାଇଛି। ସିମେଇ ଉପମା ହେଇଥିଲା, କଡ଼େଇ ପଡ଼ିଛି, ବାସନ ପଡ଼ିଛି। ଯାଉଛି ଯିବି, କଡ଼େଇଟା ସେମିତି ଥିବ, ଭାତ ଟିକେ ହବ ବସି ଫ୍ରାଏଡ଼୍ ରାଇସ୍, ବାସନ ଆସିଲେ ମଜା ହେବ। ସବୁ କଟା ହେଇଛି। ଆଉ ପରିବା ଆସିଛି ସବୁ। ଭାଇ ଭାଉଜ ଦୁଇ ଜଣ ଯାକ ଯାଇଥିଲେ ହାଟକୁ, ପରିବା ସବୁ ନେଇକି ଆଇଛନ୍ତି। କ୍ଷୀର କିନ୍ତୁ କ'ଣ ହେଇଛି, ଫ୍ରିଜ୍ଟା କାହିଁ ଚାଲୁନି। ଛଚିନ୍ଦ୍ରା, ପତ୍ରକୋବି ସବୁ ଆସିଛି, ପୋଟଳ, ପିଆଜ ପତ୍ର ସବୁ ଆସିଛି। ଟିକେ ବେଡ଼ସିଟ୍ଟା ଚେଞ୍ଜ କରିବି, ତାପରେ ଯାହା ହେବ ସବୁ କାମ ଧୀରେ ଧୀରେ କରିବି। ଆଉ ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରିକି ଘର ଟିକେ ଭଲକି ଝାଡ଼ୁ ମାରିକି ଯାଉଛି ଟିକେ ପୋଛା ମାରିବି। ଆଉ ସବୁ କାମ ଟିକେ ଟିକେ ସବୁ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଠି ବେଡ଼ସିଟ୍ ହେରିକା ପକେଇବାକୁ ଯେମିତି କହୁଥିଲି, ବେଡ଼ସିଟ୍ ପକେଇଥିଲି, ଝିଅ ପଳେଇ ଆସିଥିଲା। ତାପରେ ସବୁ ଘର ପୋଛା ପୋଛା ମାରି ଆଉ ଲଡ଼ୁ ହେରିକା ବି ସବୁ ତିଆରି ହେଇଯାଇଥିଲା। ମୁଁ ଦୀପ ବି ଲଗେଇ ଦେଇଥିଲି ସନ୍ଧ୍ୟାବେଳେ ଚଉରା ପାଖରେ ଆଗ ଲଗେଇ ଦେଇକି ତାପରେ ସବୁ ଠାକୁରଙ୍କୁ ବସେଇ ସଜେଇଦେଲି। ଦୀପ ବି ପୂଜା କରିକି ଆଗ ଦୀପ ସବୁ ଲଗେଇଦେଲି। ଏଠି ଦେଖିପାରୁଥିବେ ସବୁ ଲଡ଼ୁ ହେରିକା ସବୁ ତିଆରି ହେଇଯାଇଛି। ଆଉ ପୁଅ ପକଉଛି ମୁରୁଜ, ତା ମାଇଁ ତ ସେଠି ବସିକି ଦେଖୁଥିଲା। ଆଉ ତାପରେ ଏଠି ମୁରୁଜ ପକେଇ ସାରିଲା ପରେ ରଙ୍ଗୋଲି ପକେଇଦେଲା। ଆଉ ତାକୁ କୁହା ହେଉଛି ଯେ ଛୋଟ କର, ସେ ତାର ବଡ଼ କରି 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 ତାର 7:30 ବେଳେ ସରିଲା। ତାପରେ ମୁଁ ଠାକୁରଙ୍କୁ ବସେଇ ଦେଇଥିଲି, ପୂଜା କଲି। ପୂଜା କରିସାରିକି ଏଠି ଦେଖନ୍ତୁ ବୁନ୍ଦିଆ ଲଡ଼ୁ, ଯେଉଁ ମୋଦକ ଟାଇପ୍ର ମୋତିଚୁର ଲଡ଼ୁ ସବୁ ଏଠି ଥୁଆ ହେଇଥିଲା। ସେଠି ପୂଜା ହେଲା, ପୂଜା ହେଲା ପରେ ସେଇଠି ଥୁଆ ହେଇଥିଲା। ଆଉ ତାପରେ ଏଠି ପୁଣି ଏ ଫୁଲଟା ଯେଉଁ ଦେଖୁଛନ୍ତି ଆପଣମାନେ, ପରେ ତିଆରି ହେଇଛି ଫୁଲଟା। ପୁଅମାନେ ସବୁ ପୂଜାପୂଜି ସରିଗଲା ପରେ ସେଠି ବାଣ ହେରିକା ଫୁଟେଇ ସାରିଲା ପରେ ପୁଣି ଆସିକି ପକେଇଥିଲା ପରେ। ଆପଣ ଦେଖିବେ ଆଗକୁ ଭିଡ଼ିଓ ସବୁ ସରିଲା ପରେ ଦେଖିବେ। ଆଉ ତାପରେ ଏଠି ବାଣ ଫୁଟା ଚାଲିଲା। ଆଉ ଆପଣମାନେ କେମିତି ଏନ୍ଜୟ କରେ। ମୋ ତ ଦୀପାବଳିର ଭିଡ଼ିଓ ବ୍ଲଗ୍ଟି ପୁରା ଲେଟ୍ରେ ହିଁ ଆସିବ। ଆପଣମାନେ କେମିତି ଏନ୍ଜୟ କଲେ କହିବେ। ଏଠି ମୋ ପୁଅ ଝିଅ ଯାହା ଆମକୁ ଟିକେ ଭଲ ଲାଗିନଥାନ୍ତା, ତା ମାମା ଆସିଲା ଠାରୁ ଆମକୁ ଟିକେ ଭଲ ଲାଗିଲା। ଛୁଆ ମୁଁ ମାନେ ଛୁଆଙ୍କୁ ବେଶୀ ଭଲ ଲାଗିଲା, ଟିକେ ଖୁସି ଲାଗିଲା। ଆଉ ତାପରେ ଦୀପାବଳି ପରଦିନ ତ ସେମାନେ ପଳେଇଲେ। ଛୁଆ ଏଠି ପୁରା ଆଉ କହିବେ ଡ୍ରେସ୍ଟା ଝିଅର କେମିତି ହେଇଛି। ଆଉ ପୁଅର ଏଇଟା ଟି ସାର୍ଟ ପୁଅର ବି ହେଇଥିଲା। ଆଉ ମୋର ଗେଟଅପ୍ଟା କେମିତି ଲାଗୁଥିଲା ଆପଣମାନେ କହିବେ। ଆମେ ଟିକେ ହାପି ଦିୱାଲୀ କରିଦେଇଛୁ। ଆଉ ଆପଣମାନେ ବି କେମିତି କ'ଣ ଏନ୍ଜୟ କଲେ କହିବେ। ଆମେ ଯେମିତି ଚେଷ୍ଟା ତ ଥିଲା ଟିକେ ଭଲ କରିବା ପାଇଁ, ହଁ ଟିକେ ଲାଗୁଥିଲା ଯେମିତି ଲାଇଟ୍ର ଟିକେ କମି, କିନ୍ତୁ ଚାଲିଛି ଏନ୍ଜୟ। ଦେଖନ୍ତୁ କେମିତି ନାଚ ଚାଲିଛି। ଆଉ ମୁଁ ଏଥରକ ଆଉ ଗପୁନି, ଆଉ ଆପଣମାନେ ଏନ୍ଜୟ କରନ୍ତୁ ବ୍ଲଗ୍ଟିକୁ ପୁରା। ଆଉ କେମିତି କ'ଣ ହେଉଛି ଆପଣମାନେ ଦେଖନ୍ତୁ। ତାପରେ ଆଉ ଗୋଟେ କଥା କହୁଛି, ଏନ୍ଜୟ କରିବେ। ତାପରେ ଆଗକୁ ଅଛି ବ୍ଲଗ୍ରେ ମାନେ ମୋର ସାଙ୍ଗ ହେଇଯାଇଛନ୍ତି, ମୋ ଝିଅର ସାଙ୍ଗ ଆଉ ସେ ବି ମୋ ସାଙ୍ଗ ହେଇଯାଇଛନ୍ତି।
ପେମେଣ୍ଟ ସରିଗଲା। ଆଉ ଏବେ ଖାଇବା ପିଇବା ହବ। ଆଉ କେମିତି ଲାଗୁଛି ଗେଟଅପ୍ଟା କହିବେ ଆପଣମାନେ।
ସରିଗଲାଣି ପୂଜା। ଏଠି ଝାଡ଼ୁ ପୂଜା ଆସିଥିଲା, ଥୁଆ ହେଇଛି, ଭୋଗ ବି ଥୁଆ ହେଇଛି, ସବୁ ସରିଗଲାଣି, ପୂଜା ପୂଜି ସବୁ ସରିଗଲାଣି। ଆଉ ଏପଟରେ ଦୀପ ହରିଆ ଜଳୁଥିଲା, ସେ ବି ସବୁ ଦୀପ ଜଳୁଛି। ଆଉ ଇଏ ତ ରଙ୍ଗ ସବୁ ହେଇଗଲାଣି, କାଲି ଯାହା ଉଠା ହବ, ଆଉ ଅଳିଆ ହରିକା ଉଠା ହବ। ବସିକି ଏଇଟା ତିଆରି କରୁଛି। ଆଉ ଛୋଲେ ଭେଜି ତରକାରୀ ହବ, ବାସନ ପଡ଼ିଛି, ମଜା ହବ। ଡ୍ରେସଟା ଚେଞ୍ଜ କରିନି, କରିଦେବି। ଆଉ ତାହେଲେ ଏ ସବୁ କାମ ସରିଗଲାଣି, ରେଷ୍ଟ ନେଇଛନ୍ତି। ସିଏ ତାର ସେପଟେ ଶୋଇଛି, ହେଲେ ତାର ମୁଁ ନେଇପାରିବିନି ଭିଡ଼ିଓ।
ଦୀପରେ ଘିଅ ଦିଆହେଇନି। ଆଉ ଥାଉ, ହେଇଗଲି।
ଆପଣମାନେ ଆଗକୁ ଦେଖିବେ ଭିଡ଼ିଓ। ପନିର ଛୋଲେ ତରକାରୀ ହେଇଥିଲା ଆଉ ଦିନର ଫ୍ରାଏ ରାଇସ୍ ବି ଥିଲା। ତାପରେ ରୁଟି କଲି, ଆଉ ପୁରୀ ଖାଇଲେନି କେହି, ମିଠା ଫିଠା ଖାଇସାରିଲା ପରେ। ଆଉ ଟିକେ ଏଇଟା ରଙ୍ଗୋଲିର ଟିକେ ଲାଷ୍ଟକୁ ଭିଡ଼ିଓ ନେଇଗଲି, କାଳେ କିଏ ଖରାପ କରିଦେଇଥିବ ସେ। ଆଉ ତାପରେ ସେମାନେ ସବୁ ଯାହା ଆଣିଥିଲେ ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିଛି, ଦେଖିବେ। ଆଉ ଆପଣମାନେ କେମିତି ଏନ୍ଜୟ କଲେ କମେଣ୍ଟରେ ଜଣାଇବେ।
ସରିଗଲା, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।
ଆଉ ଥରେ ହାପି ଦିୱାଲୀ ସମସ୍ତ।